ଅଜିତ ଯୋଗୀଙ୍କ ଅଭିଯୋଗ ପରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇମ୍ଫା ଅର୍ଟେଲକୁ ନେଇ ଅଜିତ ଯୋଗୀ ସଙ୍ଗୀନ ଅଭିଯୋଗ କରିବା ପରେ ଏହାକୁ ନେଇ ବିଜେଡି ରାଜନୀତି ଉଷ୍ମ ହୋଇଛି। ଏଥିପାଇଁ ଯିଏ ସାଂସଦ ନିଜେ ଯୋଗୀଙ୍କ ଅଭିଯୋଗର ଉତ୍ତର ନ ରଖି ତାଙ୍କ ଅଫିସ ତୃତୀୟ ମହଲାର ଅଧିକାରୀଙ୍କୁ ବିବାଦକୁ ଟାଣିଛି। ଏହାକୁ ନେଇ ବିଜେଡିର ଛାମୁଆ ନେତା ବୈଜୟନ୍ତ ପଣ୍ଡାଙ୍କୁ ରୁନ୍ଧି ସାରିଲେଣି। ଆଜି ଦେବାଶିଷ ସାମନ୍ତରାୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି।
ଦେଖନ୍ତୁ, ଅଜିତ ଯୋଗୀ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଇଏଏସ୍ ଅଫିସର। ସିଏ ଗୋଟେ ଅଭିଯୋଗ ଆଣିଛନ୍ତି। ସେ କେଉଁ ତଥ୍ୟ ଉପରେ ଆଣିଛନ୍ତି, ତା ପଛରେ ତାଙ୍କ ପାଖରେ କେଉଁ ପ୍ରକାରର ପ୍ରମାଣ ଅଛି, ସିଏ ସେଇଟାକୁ ସିଏ ଉପସ୍ଥାପନ କରିବେ। ଏବଂ ସାଂସଦଙ୍କ ପକ୍ଷରୁ ମଧ୍ୟ ଯଦି କିଛି ଟିପ୍ପଣୀ ରଖିବାର ଅଛି, ସେ ସିଧାସଳଖ ଅଜିତ ଯୋଗୀଙ୍କ ବିରୁଦ୍ଧରେ ରଖିବେ। କିନ୍ତୁ ତାଙ୍କର ଯେଉଁ ଅଫିସ ଯେଉଁ ମନ୍ତବ୍ୟ ରଖିଲା, ସେଇଟା ମୁଁ ଭାବୁଛି ଠିକ୍ ହେଲା ନାହିଁ।